ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ତାଲିକା ଜାରି କଲା କଂଗ୍ରେସ। ଓଡ଼ିଶାର 3 ଲୋକସଭା ଏବଂ 16 ବିଧାନସଭା ଆସନ ଦଳ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ସମ୍ବଲପୁର ଲୋକସଭା ଆସନରୁ ଦୁଲାଲ ଚନ୍ଦ୍ର ପ୍ରଧାନ ଏବଂ ଆସିକା ଆସନରୁ ଦେବକାନ୍ତ ଶର୍ମାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। କେନ୍ଦୁଝର ଆସନରେ ସାଂସଦ ପ୍ରାର୍ଥୀଙ୍କୁ ବଦଳାଇଛି ଦଳ। ମୋହନ ହେମ୍ବ୍ରମଙ୍କ ସ୍ଥାନରେ ବିନୋଦ ନାୟକଙ୍କୁ ପ୍ରାର୍ଥୀ କରାଯାଇଛି। 16ଟି ବିଧାନସଭା ଆସନ ମଧ୍ୟରୁ ଝାରସୁଗୁଡ଼ାରେ ଅମିତା ବିଶ୍ୱାଳ, ବଡ଼ସାହିରେ କ୍ଷୀରୋଦ ଚନ୍ଦ୍ର ପାତ୍ର, ସୁକିନ୍ଦାରେ ବିଭୂଭୂଷଣ ରାଉତ, କଣ୍ଟାମାଲରେ ମନୋଜ କୁମାର ଆଚାର୍ଯ୍ୟଙ୍କ ସ୍ଥାନରେ ଶରତ କୁମାର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ଦଳ। ନିକଟରେ କଂଗ୍ରେସରେ ଯୋଗ ଦେଇଥିବା କେନ୍ଦ୍ରାପଡ଼ାରେ ସିପ୍ରା ମଲ୍ଲିକଙ୍କୁ ଦଳ ଟିକେଟ୍ ଦେଇଛି। ରାଜନଗରରେ ଅଶୋକ ପ୍ରତିହାରୀ, ମହାକାଳପଡ଼ାରେ ଲୋକନାଥ ମହାରଥୀ, ନିମାପଡ଼ାରେ ସିଦ୍ଧାର୍ଥ ରାଉତରାୟ, ପିପିଲିରେ ଜ୍ଞାନରଞ୍ଜନ ପଟ୍ଟନାୟକ, ଜୟଦେବରେ ଜୟନ୍ତ କୁମାର ଭୋଇଙ୍କ ସ୍ଥାନରେ କୃଷ୍ଣ ଶଗରିଆ, ଖୋର୍ଦ୍ଧାରେ ସୋନାଲି ସାହୁ, ଚିଲିକାରେ ପ୍ରଦୀପ କୁମାର ସ୍ୱାଇଁ, ଖଣ୍ଡପଡ଼ାରେ ମନୋଜ କୁମାର ପ୍ରଧାନ ଏବଂ ଦଶପଲ୍ଲାରେ ନକୁଳ ନାୟକଙ୍କୁ ପ୍ରାର୍ଥୀ କରିଛି। ଏପର୍ଯ୍ୟନ୍ତ 19 ଲୋକସଭା ଏବଂ 138 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ।
ମୁଁ ଧନ୍ୟବାଦ ଜଣାଇଦେବାକୁ ଚାହୁଁଛି AICC president ଆମର ମଲ୍ଲିକାର୍ଜୁନ ଖଡ଼ଗେ ସାର୍, ରାହୁଲ ଗାନ୍ଧୀଜୀ, ପିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ସାର୍, ଡିସି ସଭାପତି ରବୀନ୍ଦ୍ର ଶର୍ମା ଏବଂ ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କୁ ଧନ୍ୟବାଦ ଦେଉଛି। ମୁଦ୍ଦା ଆଜ୍ଞା, ସର୍ବପ୍ରଥମ ମୁଦ୍ଦା ରହିଲା ଅନଏମ୍ପ୍ଲୟମେଣ୍ଟ ମୁଦ୍ଦା, ପ୍ରାଇସ୍ ହାଇକ୍ ମୁଦ୍ଦା, ଆଉ ଯେଉଁ ନାରୀ ସଶକ୍ତିକରଣ ନାଁରେ ନାରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ସେଇଟା ହିଁ ସବୁଠୁ ବଡ଼ ମୁଦ୍ଦା ରହିବ ଆମର। ନାରୀମାନଙ୍କୁ ଋଣ ଦିଆଯାଉଛି, କିନ୍ତୁ ଋଣକୁ ଆମ ଋଣକୁ ପୁଣି କଳନ୍ତର ନିଆହେଉଛି, ଯାହାଦ୍ୱାରା କି ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ସମସ୍ତର ଋଣ ନେଇକରି ବିଜନେସ୍ କରିକି ସକ୍ସେସ୍ ହେବାଟା ବି ଉଚିତ ହେଇପାରୁନାହିଁ। ତେଣୁକରି କଂଗ୍ରେସ ଆସିଲେ ସେଇ ସମସ୍ତ ଋଣ ଛାଡ଼ କରାଯିବ, କୃଷି ଋଣ ଛାଡ଼ କରାଯିବ। କଂଗ୍ରେସର ଗ୍ୟାରେଣ୍ଟିରେ ଯେଉଁ ଯେଉଁ ସମସ୍ୟା ଦେଶରେ ରାଜ୍ୟ ଭିତରେ ଚାଲିଛି, ସେ ସବୁ ଜିନିଷକୁ ଆଲୋଚନା କରି ସେମାନେ ଗୋଟେ କଂଗ୍ରେସ ଗ୍ୟାରେଣ୍ଟି କାର୍ଡ଼ ବନେଇଛନ୍ତି। ସେ କାର୍ଡ଼କୁ ଆମେ ସମସ୍ତଙ୍କୁ ବୁଝେଇବୁ, ଦେଖେଇବୁ, ସେଇଟା ଜଣେଇକିରି ଆମେ ଭୋଟ ଭିକ୍ଷା କରିବୁ।
ଖୁସି ତ ନିଶ୍ଚିତ ଭାବରେ ପାର୍ଟି ଯେତେବେଳେ ମୋତେ ସୁଯୋଗ ହିସାବ ଭାବିଛି କି ଦଳ ଟିକେଟ୍ ଦେଇଛି, ନିଶ୍ଚିତ ଭାବରେ ଖୁସି ତ ଲାଗ୍ବା ଯେନ୍ତା ହେଲେ। ଆଉ ବେଶୀ ଯେତେବେଳେ ଖୁସି ଲାଗ୍ବା ଯେତେବେଳେ କାଲି ମୁଇଁ ଇଲେକ୍ସନରେ ଲଢ଼ିମି ମାନଙ୍କର ସାଙ୍ଗେ। ଆଉ ନିଶ୍ଚିତ ଭାବରେ ହାର ଜିତ ରହିଛେ, ଜଣେ ହାରବା ଜଣେ ଜିତବା। ମୁଁ କେବେ ହାରକେ ଡର ନାଇଁନ ମୋର, ଲଢ଼ବାଟା ଲଢ଼ବି ଲୋକଙ୍କ ସାଙ୍ଗରେ। ଯେନ୍ଟାକି ମୋର ଆଗରୁ ଯେନ୍ଟା ଆବାଜ ଥିଲା, ସେ ଆବାଜଟା କଣ୍ଟିନ୍ୟୁ ଜାରି ରହିବା। ମା ସମଲେଇଙ୍କର ଆଶୀର୍ବାଦ। ମୁଇଁ ନିଶ୍ଚିତ ଭାବରେ ଯେନ୍ ଆମର ସମ୍ବଲପୁର କନଷ୍ଟିଟ୍ୟୁନ୍ସି, ଯେନ୍ଟା ଆମର ଲୋକସଭା ଯେନ୍ ଜାଗାରେ ଏରିଆରେ ଯେନ୍ ଯେନ୍ ଜିନିଷ ଗୁଡ଼ାକ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ଚେଷ୍ଟା କରିବି ଯିବାର୍ ଲାଗି, ଆଉ ସବୁ ଜାଗା ବୁଲିକିରି ମୁଇଁ ଭୋଟ ଭିକ୍ଷା କରିବି। ବହୁତ ବହୁତ ଗୁଡ଼ାଏ ମୁଦ୍ଦା ଅଛି। ଚାଷୀ ଉପରେ ମୁଦ୍ଦା ଅଛି, ହେଲ୍ଥ ଉପରେ ମୁଦ୍ଦା ଅଛି, ସ୍କୁଲ ଉପରେ ମୁଦ୍ଦା ଅଛି, ବହୁତ ଗୁଡ଼ାଏ ମୁଦ୍ଦା ଅଛି। ତ ସେଇ ମୁଦ୍ଦା ଗୁଡ଼ାକ ଧରିକିରି ମୁଁ ସବୁ ଲୋକଙ୍କ ଜରିଆରେ ଯେନ୍ ଆମର କଂଗ୍ରେସ ଯେନ୍ 25ଟା ଗ୍ୟାରେଣ୍ଟି ଯେଉଁ ଦିଆହେଇଛି, ସେଇଟାକୁ ସବୁ ଧରିକିରି ଘର ଘର ପ୍ରଚାର କରିବି। କଲେଜ ଲାଇଫରୁ ମୁଁ, ଷ୍ଟୁଡେଣ୍ଟ ଲାଇଫରୁ ମୁଁ ଲଢ଼ି ଆସିଥିଲି, ଏ ଇଲେକ୍ସନରେ ବି ଥିଲି ମୁଁ, ଆଉ ସ୍ପୋର୍ଟସ୍ ଲାଇନ୍ରେ ବି ଅଛି। ଆଜି ଖୁସି ଲାଗୁଛି, କଂଗ୍ରେସ ଦଳ ମୋତେ ଟିକେଟ୍ ଦେଲେ, ମାନେ ଡିକ୍ଲେୟାର କରିଛନ୍ତି ଆଉ ଦେବେ ବୋଲି ଟିକେଟ୍ ଡିକ୍ଲେୟାର କରିଛନ୍ତି, ଖୁସି ଲାଗୁଛି ଆଉ ନିଶ୍ଚିତ ଭାବେ ଲଢ଼ିବି।